ଦେଖ ପିଲାମାନେ, ଆମେ ପୂର୍ବ କ୍ଲାସ୍ ଗୁଡ଼ିକରେ ପରିମେୟ ସଂଖ୍ୟାର ଯେଉଁ ଚାରି ଗାଣିତିକ ପ୍ରକ୍ରିୟା, ଯୋଗ ପ୍ରକ୍ରିୟା, ବିୟୋଗ ପ୍ରକ୍ରିୟା, ଗୁଣନ ପ୍ରକ୍ରିୟା ଏବଂ ଭାଗକ୍ରିୟା ପ୍ରକ୍ରିୟା, ତ ଇଏ ଚାରିଟା ପ୍ରକ୍ରିୟାକୁ ଭଲ ଭାବରେ ବୁଝିଲେ। ତ ସେଇ ଚାରିଟା ଯେଉଁ ଗାଣିତିକ ପ୍ରକ୍ରିୟାକୁ ଭଲ ଭାବରେ ବୁଝିଲେ, ତ ସେ ଯେଉଁ ଚାରିଟା ଗାଣିତିକ ପ୍ରକ୍ରିୟାର କିଭଳି ଭାବରେ ପରିମେୟ ସଂଖ୍ୟାମାନଙ୍କରେ ସେ ଗାଣିତିକ ପ୍ରକ୍ରିୟା ପ୍ରୟୋଗ ହେବ, ତ ସେ ବିଷୟରେ ଟିକେ ଆମେ ଆଲୋଚନା କରିବା। ତ କେମିତି ଭାବରେ ପ୍ରୟୋଗ ହୋଇକରି ପ୍ରଶ୍ନର ସମାଧାନ କରାଯାଏ, ତାକୁ ଆଜି ଆମେ ଭଲ ଭାବରେ ବୁଝିବା। ଦେଖ, ପ୍ରଥମ ଉଦାହରଣ 1କୁ ଲକ୍ଷ୍ୟ କର। ତ କିଛିଟା ଉଦାହରଣ ଦେଇଛି, ସେ ଉଦାହରଣ ଗୁଡ଼ିକୁ ଆମେ ଭଲ ଭାବରେ ବୁଝିବା। ସେଇ ଉଦାହରଣକୁ ଯଦି ଆମେ ଭଲ ଭାବରେ ବୁଝିପାରିବା, ତାହେଲେ ଆମର ଅଭ୍ୟାସ କାର୍ଯ୍ୟ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ବହୁତ ସହଜ ଲାଗିବ। ହେଲା, ତ ପ୍ରଶ୍ନ ଗୁଡ଼ିକୁ ଭଲ ଭାବରେ ଲକ୍ଷ୍ୟ କର, ମୁଁ ବୁଝାଉଛି। ଦେଖ, ପ୍ରଥମ ପ୍ରଶ୍ନ କହୁଛି, ପ୍ରକାଶ ଏ ସ୍ଥାନରୁ, ହେଲା, ପ୍ରକାଶ ଗୋଟେ ପିଲାଟି, ସେ କ'ଣ କଲା ନା ଏ ସ୍ଥାନରୁ 2.3 ବିଭକ୍ତକ 5 କିଲୋମିଟର ପୂର୍ବ ଦିଗକୁ ଚାଲିକରି ଯିବା ପରେ ସେଠାରୁ ସେ କେତେ ନା 2.3 ବିଭକ୍ତକ 5 କିଲୋମିଟର ପୂର୍ବକୁ ଚାଲିଲା। ଦେଖ, ଆଗକୁ ଚାଲି ଚାଲି ଯାଇଛି। ସେ ଯେଉଁ ଜାଗାରେ ପହଞ୍ଚିଲା ସେଇଠାରୁ ପଶ୍ଚିମକୁ, ମାନେ ବିପରୀତ ଦିଗରେ, ପୂର୍ବକୁ ଗଲା, ଆଗକୁ ଗଲା, ମାନେ ପଛକୁ ଫେରିଲା କେତେ? 4.5 ବିଭକ୍ତକ 7 କିଲୋମିଟର ପଛକୁ ଫେରିଲା। ତାହେଲେ ଇଏ ଯେଉଁ ଦୁଇଟି ଭଗ୍ନ ସଂଖ୍ୟା ଦେଖୁଛ, ଆ ଭିତରୁ ବଡ଼ କିଏ ହେଇଗଲା ନା 4.5 ତ 7ଟା ବଡ଼, ସାନ କିଏ ନା 2.3 5 ସାନ। ତେବେ ସେ ଆମକୁ ପ୍ରଶ୍ନ ପଚାରୁଛି, ତେବେ ସେ ଏ ଠାରୁ କେତେ ଦୂରରେ କେଉଁ ଦିଗରେ ଅଛନ୍ତି? ତାହେଲେ ନିଶ୍ଚିତ ଭାବରେ ଜଣାପଡ଼ୁଛି ପଶ୍ଚିମ ଦିଗଟା ବଡ଼ ଅଛି, ପଶ୍ଚିମ ଦିଗକୁ ଅଧିକା ଫେରିଛି, ତାହେଲେ ସେ ନିଶ୍ଚିତ ଭାବରେ ପଶ୍ଚିମ ଦିଗରେ ଥିବ। ତାହେଲେ ଆମର ଖାଲି ଦୂରତାଟା ମାପିବାର ଅଛି, ମାନେ ଏ ଠାରୁ ସେ ଯେଉଁ ଜାଗାରେ ପହଞ୍ଚିଛି ତାର ଦୂରତା କେତେ। ବହୁତ ସହଜ, କେମିତି କରିବ ନା ଆମର ବଡ଼ ଯେହେତୁ 4.5 ହେତୁକ 7, ତା ଦେହରୁ ତୁମେ ଫେଡ଼ିଦେବ କେତେ? 2.3 ହେତୁକ 5। ଏମିତି ତୁମେ ଡାଇରେକ୍ଟ ଆନ୍ସର୍ ପାଇପାରିବ। କିମ୍ବା ତୁମେ ଯଦି ପୂର୍ବ ଦିଗକୁ ଧନାତ୍ମକ ନେଲ, ମଝି ହେଉଛି 0, ତା ଡାହାଣ ପଟ ହେଉଛି ଧନାତ୍ମକ, ବାଁ ପଟକୁ ଆସିଲେ ଋଣାତ୍ମକ, ହେଲା। ତ ତୁମେ ଯେତେବେଳେ ପୂର୍ବ ଦିଗକୁ ଯଦି ପ୍ଲସ୍ ନେଇଗଲ, ତାହେଲେ 2.3 ବିଭକ୍ତ 5 ହେଇଯିବ ପ୍ଲସ୍ ସଂଖ୍ୟାଟି। ତାପରେ ଯଦି ତୁମେ ପଶ୍ଚିମ ଦିଗକୁ ମାଇନସ୍ ନେଇଗଲ, ତାହେଲେ କେତେ ହେଇଯିବ? ମାଇନସ୍ 4.5 ବିଭକ୍ତ 7 ହେଇଯିବ। ତ ତାକୁ ସେମିତି ମଧ୍ୟ କରିପାରିବ। ଦେଖ କେମିତି କ'ଣ ସମାଧାନ ହେଇଛି। ଆମକୁ ଉତ୍ତର କହୁଛି, ମନେକର ଏ ଠାରୁ ପୂର୍ବ ଦିଗର ଦୂରତା ଧନାତ୍ମକ, ତେଣୁ ପଶ୍ଚିମ ଦିଗ ଗଲେ ଦୂରତା କ'ଣ ହେଇଯିବ? ଉଲ୍ଟା ହେଲେ ଋଣାତ୍ମକ ହେଇଯିବ। ତ ସେ ଦ୍ୱିତୀୟ ମେଥଡ଼ ଅନୁସାରେ କରିଛି। ତେଣୁ ପ୍ରକାଶ ଚାଲିଥିବା ଦୂରତା 2.3 ବିଭକ୍ତ 5 ଯୁକ୍ତ ମାଇନସ୍ 4.5 ବିଭକ୍ତ 7। ତ ଏଗୁଡ଼ିକ ମିଶ୍ର ଭଗ୍ନ ସଂଖ୍ୟାରେ ଅଛି, ତାକୁ ଆମେ କ'ଣ କରିବା? ଅପ୍ରକୃତରେ ପରିଣତ କରିଦେଲେ ଏଟା ହେଇଯିବ 13 ବିଭକ୍ତ 5, 5 10 3, 13 ବିଭକ୍ତ 5, ଏ ଯେଉଁ 7 28, 5 କେତେ? 33 ବିଭକ୍ତ 7। ତ ଲସାଗୁ ନେଇଗଲେ କେତେ ହେଇଯିବ? 7 ପଞ୍ଚା 35, ସେଠୁ 35 5 ହେଲେ 7, 13 ସତା କେତେ? 91। ତାପରେ 35 7 ହେଲେ 5, 5 ଗୁଣନ କେତେ କରିବା? 5 ଗୁଣନ କରିବା 33, 5 ଗୁଣନ 33 ହେଇଯିବ ମାଇନସ୍ 165। ତାହେଲେ ମାଇନସ୍ 165 ପ୍ଲସ୍ 91 କେତେ ହେଇଯିବ? ମାଇନସ୍ 74, ମାଇନସ୍ 74 ବିଭକ୍ତକ 35 ହେଲା। ତ ଉତ୍ତର କେତେ ପାଇବା? ମାଇନସ୍ 2.4 ବିଭକ୍ତ 35। ଇଏ ଗୋଟେ କ'ଣ ଅପ୍ରକୃତ ଭଗ୍ନ ସଂଖ୍ୟା ଅଛି, ମିଶ୍ର ପରିଣତ କରିଦେଲା ଆଉ ହେଲା। ତେଣୁ ଉତ୍ତର ଆମର ଆସିଲା କେତେ ନା ଯେହେତୁ ଦୂରତା ଋଣାତ୍ମକ ସଂଖ୍ୟା, ତାହେଲେ ଋଣାତ୍ମକକୁ ଆମେ କ'ଣ ନେଇଥିଲେ ନା ପଶ୍ଚିମ ଦିଗ ନେଇଥିଲେ। ଯେହେତୁ ଦୂରତା ଋଣାତ୍ମକ ସଂଖ୍ୟା ହେଲା, ତେଣୁ ପ୍ରକାଶ ଏ ସ୍ଥାନରୁ ପଶ୍ଚିମ ଦିଗରେ 2.4 ବିଭକ୍ତ 35 କିଲୋମିଟର ଦୂରତାରେ ଅଛନ୍ତି। ବୁଝିଗଲା? ପ୍ରଥମ ପ୍ରଶ୍ନ ଭଲ ଭାବରେ ବୁଝିଗଲା, ହେଲା। ଯଦି ବୁଝି ନ ପାରିଥିବ, ଆଉ ଗୋଟେ ପଛକୁ ଟିକେ ବ୍ୟାକ୍ କରି ଦେଖିବ, ଭଲ ଭାବରେ କ୍ଲିୟର ହେଇଯିବ, ହେଲା। ତଥାପି ଯଦି ବୁଝି ନଥିବ ଯେକୌଣସି କୋଶ୍ଚିନ୍, ମୋତେ କମେଣ୍ଟ କରି ଜଣାଇବ, ହେଲା। ତାପରେ ଦେଖ ଉଦାହରଣ ନମ୍ବର 2। ଉଦାହରଣ ନମ୍ବର 2 କ'ଣ କହୁଛି? କହୁଛି ଗୋଟିଏ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ଯଥାକ୍ରମେ ଦେଇଛି। ତ୍ରିଭୁଜ ମାନେ ତିନିଟା ବାହୁ। ତ ପ୍ରଥମ ବାହୁ ହେଉଛି 4.3 ବିଭକ୍ତ 4 ସେଣ୍ଟିମିଟର, ଦ୍ୱିତୀୟ ବାହୁ ହେଉଛି 3.1 ବିଭକ୍ତ 2 ସେଣ୍ଟିମିଟର, ତୃତୀୟ ବାହୁ ହେଉଛି 6.2 ବିଭକ୍ତ 5 ସେଣ୍ଟିମିଟର ହେଲେ ଏହାର ପରିସୀମା କେତେ ପଚାରୁଛି। ତାହେଲେ ପରିସୀମା ମାନେ କ'ଣ? ବାହୁ ଗୁଡ଼ିକର ସମଷ୍ଟି। ତାହେଲେ ଯେତକ ଭଗ୍ନ ସଂଖ୍ୟା ବା ପରିମେୟ ସଂଖ୍ୟା ଦେଇଛି, ତାକୁ ସବୁ ମିଶାଇ ଦେବ। ତ ପ୍ରଥମେ କ'ଣ କରିବ? ମିଶାଇବା ପାଇଁ ପ୍ରଥମେ ଏଗୁଡ଼ାକ ଅଛନ୍ତି ସବୁ କ'ଣ ନା ମିଶ୍ର ଭଗ୍ନ ସଂଖ୍ୟାରେ ଅଛନ୍ତି, ହେଲା। ତାକୁ ପ୍ରଥମେ କ'ଣ କରିବ ନା ଅପ୍ରକୃତରେ ପରିଣତ କରିବ। ମାନେ କେତେ ହେବ? ପ୍ରଥମଟା ହେଇଯିବ 4 4 16 3 19 ବିଭକ୍ତ 4, ଦ୍ୱିତୀୟ ହେଇଯିବ 2 3 6 1 7 ବିଭକ୍ତକ 2, ତୃତୀୟ ହେଇଯିବ 6 ପଞ୍ଚା 30 2 କେତେ? 32 ବିଭକ୍ତ 5। ସବୁ ଯାକ ମିଶାଇ ଦେଲେ ପରିସୀମା ବାହାରିଯିବ ଆଉ, ହେଲା। ତ ପରିସୀମା କେତେ ହେଲା ନା ଅତଏବ ତ୍ରିଭୁଜର ପରିସୀମା ହେଉଛି 14.13 ବିଭକ୍ତ 20। ଓକେ, ଦେଖ ଡାହାଣ ପଟରେ କ'ଣ ଲେଖିଛେ?
କହୁଛି ତ୍ରିଭୁଜର ପରିସୀମା ହେଉଛି ଏହାର ତିନି ବାହୁର ଦୈର୍ଘ୍ୟର ସମଷ୍ଟି। ଯଦି ଚତୁର୍ଭୁଜ ହେଇଥାନ୍ତା, ଚାରି ବାହୁର ଦୈର୍ଘ୍ୟର ସମଷ୍ଟି। ଓକେ, ତାପରେ ଦେଖ ଉଦାହରଣ ନମ୍ବର 3। ତ ଉଦାହରଣ ନମ୍ବର 3 କ'ଣ କହୁଛି? ଆୟତ ଚିତ୍ର ଦେଇଛି। ଦେଖ, କହୁଛି ଗୋଟେ ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଯଥାକ୍ରମେ ଦେଇଛି। ଦୈର୍ଘ୍ୟ ଦେଇଛି କେତେ? 41.2 ବିଭକ୍ତ 3। ପ୍ରସ୍ଥ ଦେଇଛି 18.3 ବିଭକ୍ତ 5 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ, ସେ ଆମକୁ ନିର୍ଣ୍ଣୟ କରିବାକୁ କହୁଛି। ଓକେ, ତ ଆୟତ କ୍ଷେତ୍ର କ୍ଷେତ୍ରଫଳ ସୂତ୍ର ଜାଣିଛ, ଦୁଇ ଗୁଣନ, ସରି, ପରିସୀମା ହେଉଛି ଦୁଇ ଗୁଣ ଦୈର୍ଘ୍ୟ ଭିତ ପ୍ରସ୍ଥ। କ୍ଷେତ୍ରଫଳ ହେଇଗଲେ କେବଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ମାନେ ଏଠି ଖାଲି ସିମ୍ପଲି ଗୁଣନ କରିଦେବା। ତ ଗୁଣନ କରିବା ପୂର୍ବରୁ ପ୍ରଥମେ କ'ଣ କରିବ? ଯେଉଁ ମିଶ୍ର ଭଗ୍ନ ସଂଖ୍ୟା ଗୁଡ଼ିକୁ ହେଲା, ତାକୁ କ'ଣ କରିବ ନା ଅପ୍ରକୃତରେ ପରିଣତ କରିବ। ମାନେ 41 ଗୁଣନ 3 ସମାନ କେତେ ହେଇଯିବ? 41 ଗୁଣନ 3 ହେଲେ 3 କେ 3, 4 3 12, 123। 123 ଯୁକ୍ତ 2 ସମାନ କେତେ ହେଇଯିବ? 125। 125 ବିଭକ୍ତ 3 ହେଇଗଲା ଦୈର୍ଘ୍ୟ, ଗୁଣନ ପ୍ରସ୍ଥ କେତେ ହେଇଯିବ ନା ପ୍ରସ୍ଥ ହେଇଯିବ 18 ପଞ୍ଚା କେତେ? 18 ପଞ୍ଚା 90, 3 93 ବିଭକ୍ତ 5। ତ 125 ବିଭକ୍ତକ 3 ଗୁଣନ 93 ବିଭକ୍ତ 5 ବର୍ଗ ମିଟର ହେଲା। ତାହେଲେ ଆକୁ ଯଦି କାଟିବ, 125ରେ 5 କାଟିଲେ 25, ଆଉ 3ରେ 91 କାଟିଲେ 31। ତାହେଲେ 25 ଗୁଣନ 31 ସମାନ କେତେ ହେଇଯିବ? 775 ବର୍ଗ ମିଟର। ତାହେଲେ ଆୟତ କ୍ଷେତ୍ରଟିର କ୍ଷେତ୍ରଫଳ କେତେ ହେଉଛି? 775 ବର୍ଗ ମିଟର। ବୁଝିହେଲା? ତାପରେ ଦେଖ ଉଦାହରଣ ନମ୍ବର 4। ଉଦାହରଣ ନମ୍ବର 4 କହୁଛି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ। ଏଇଟାକୁ ଭଲ ଭାବରେ ଲକ୍ଷ୍ୟ କର। ଏ ଏକ୍ଜାମ୍ପଲଟା ବୁଝିଲେ ଅଭ୍ୟାସ କାର୍ଯ୍ୟରେ ମଧ୍ୟ ଏଇଭଳି ଦୁଇଟା କୋଶ୍ଚିନ୍ ଅଛି, ହେଲା, ତାକୁ ମଧ୍ୟ ଭଲ ଭାବରେ ବୁଝିପାରିବ। ଦେଖ, କହୁଛି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ -8 ବିଭକ୍ତକ 65। ଯଦି ଗୋଟିଏ ସଂଖ୍ୟା ଦେଲା 5 ବିଭକ୍ତକ 2 26, ତାହେଲେ ଅନ୍ୟ ସଂଖ୍ୟାଟି କେତେ ହେବ? ତ ଇଏ ପ୍ରଶ୍ନଟି ଭୁଲିଯାଅ, ମୁଁ ତୁମକୁ ଗୋଟେ ଛୋଟିଆ ଉଦାହରଣ ଦେଉଛି, ଭଲ ଭାବରେ ତାକୁ ଲକ୍ଷ୍ୟ କରି ବୁଝ। ମନେକର ମୁଁ ତୁମକୁ ଯଦି କହିବି 2 ଗୁଣନ 3 ସମାନ କେତେ? 2 3 6 କହିଦେବ, ଠିକ୍ କଥା। ତ ଭାବିଦିଅ ତୁମକୁ 6 ଦେଇଛି, ଗୁଣଫଳ ଦେଇଦେଇଛି 6, ଗୋଟିଏ ସଂଖ୍ୟା ଦେଇଛି 2, ତାହେଲେ ଅନ୍ୟ ସଂଖ୍ୟାଟି କେତେ ହେବ? ତୁମେ କହିବ 3। 3 କେମିତି ପାଇଲ ନା 6ରେ ତୁମେ କ'ଣ କଲ? ଗୋଟିଏ ସଂଖ୍ୟାକୁ ଭାଗ କରିଦେଲ, ମାନେ ଯେଉଁ ସଂଖ୍ୟାଟା ଦତ୍ତ ଅଛି ଗୁଣଫଳରେ ସେଇ ସଂଖ୍ୟାଟି ଭାଗ କରିଦେଲ, ମାନେ 6 ହରଣ 2 ସମାନ 3 ପାଇଗଲ। ସେଇଭଳି ସେଇ କନସେପ୍ଟକୁ ଆମେ ଏଇଠି ଲଗେଇବା, ହେଲା। ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଦେଇଛି ଆମକୁ 8 ବିଭକ୍ତକ 65, ହେଲା। ଯଦି ଗୋଟିଏ ସଂଖ୍ୟା ଦେଲା 5 ବିଭକ୍ତକ 26, ଗୋଟିଏ ସଂଖ୍ୟା କେତେ ଦେଲା? 5 ବିଭକ୍ତ 26, ତାହେଲେ ଆଉ ଗୋଟେ ସଂଖ୍ୟା କେତେ ହେଇଯିବ? ତାହେଲେ -8 ବିଭକ୍ତକ 65 ହରଣ କରିଦେବ 5 ବିଭକ୍ତ 26। ଓକେ, ତ ଦେଖ କେମିତି ହେଇଛି। ତାହେଲେ ଅନ୍ୟ ସଂଖ୍ୟାଟି କେତେ ହେଲା? -8 ବିଭକ୍ତ 65 ହରଣ 5 ବିଭକ୍ତକ 26। ତ ହରଣ ହେଲେ କ'ଣ ହେଇଯିବ? ବ୍ୟୁତ୍କ୍ରମ ହେଇଯିବ ଡାହାଣ ପଟ ଭାଜକଟା। ତ ବ୍ୟୁତ୍କ୍ରମ କରିଦେଲେ 26 ବିଭକ୍ତ 5, ତ କାଟିଦେଲେ କେତେ ହେଇଯିବ ନା -16 ବିଭକ୍ତକ 25, ହେଲା। ତ ଦେଖ ଡାହାଣ ପଟେ ସେୟା କହିଛି। ଦେଖ, ଯଦି ଏ ଓ ବି ଦୁଇଟି ଅଣଶୂନ୍ୟ ସଂଖ୍ୟା ହେଲେ, ମାନେ ଶୂନ୍ୟ ହୋଇନଥିବେ, ଯଦି ଏ ଗୁଣନ B is equal to A B, ତୁମକୁ ଯଦି ଗୋଟିଏ ସଂଖ୍ୟା ମନେକର ଏ ଦେଇଛି, ବି କେମିତି ପାଇବ ନା ଏ ବି ହରଣ ଏ ପାଇବ, ହରଣ ଦେବ ଏ, ତାହେଲେ ବି ପାଇଯିବ। ଯଦି ତୁମକୁ କ'ଣ କହିଛି ନା ଏ କାଢ଼ିବାକୁ କହିଛି, ବି ଦତ୍ତ ଅଛି, ତାହେଲେ ଏ ବି ହରଣ B is equal to A ପାଇଯିବ, ହେଲା। ତ ଇଏ ଉଦାହରଣ ଚାରିଟିକୁ ଭଲ ଭାବରେ ବୁଝିବ, ଖାତାରେ କଷିକିରି କରିବ, ହେଲା। ତ ଇଏ ଚାରିଟା ଉଦାହରଣକୁ ଭଲ ଭାବରେ ବୁଝିପାରିଲେ ଅଭ୍ୟାସ କାର୍ଯ୍ୟ 5.7 ଅଛି, ବହୁତ ସହଜ ଲାଗିବ। ଦେଖ ସେ ପ୍ରଶ୍ନ ଗୁଡ଼ିକୁ ମୁଁ ଆଲୋଚନା କରୁଛି, ଭଲ ଭାବରେ ବୁଝ। ତ ଦେଖ ଅଭ୍ୟାସ କାର୍ଯ୍ୟ 1 ନମ୍ବର 5.7ର 1 ନମ୍ବର କ'ଣ କହୁଛି? କହୁଛି ଗୋଟିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟର ପରିମାଣ ଯଥାକ୍ରମେ 2.1 ବିଭକ୍ତ 3 ସେଣ୍ଟିମିଟର, ତାପରେ ଆଉ ଗୋଟା କହୁଛି 3.1 ବିଭକ୍ତ 2 ସେଣ୍ଟିମିଟର, ତାପରେ ଆଉ ଗୋଟା ବାହୁ କହୁଛି 4.2 ବିଭକ୍ତ 5 ସେଣ୍ଟିମିଟର ହେଲେ ତ୍ରିଭୁଜଟିର ପରିସୀମା କେତେ? ତ ଆମେ ଦେଖିଲେ ଉପରେ ତ୍ରିଭୁଜର ପରିସୀମା ମାନେ କ'ଣ? ବାହୁ ତିନିଟାର ଦୈର୍ଘ୍ୟର ସମଷ୍ଟି, ମିଶାଇ ଦେବ ତିନିଟାକୁ। ଅପ୍ରକୃତ ଅଛି, ସରି ମିଶ୍ର ଅଛି, ଅପ୍ରକୃତରେ ପରିଣତ କରି ମିଶାଇ ଦେବ, ବହୁତ ସହଜ, ହେଲା। ତାପରେ ଦେଖ 2 ନମ୍ବର ସେକେଣ୍ଡ ଏକ୍ଜାମ୍ପଲ୍ ଭଳିଆ, କମଳ ବାବୁ ତାଙ୍କ ଘର ପାଖରୁ 2 ବିଭକ୍ତକ 5 କିଲୋମିଟର ଉତ୍ତର ଦିଗ ଆଡ଼କୁ ଯିବା ପରେ ଉତ୍ତରକୁ ଗଲେ 2 ବିଭକ୍ତ 5, ତାପରେ ଦକ୍ଷିଣକୁ ଗଲେ 1.3 ବିଭକ୍ତକ 4 କିଲୋମିଟର, ହେଲା। ତେବେ ସେ କହୁଛି ତାଙ୍କ ଘରଠାରୁ କେଉଁ ଦିଗରେ ସେ କେତେ ଦୂର ଅଛନ୍ତି, ଦ୍ୱିତୀୟ ଉଦାହରଣ ଭଳିଆ, ହେଲା। ଦେଖ ଏଇଠି ଚିତ୍ରରେ ମଧ୍ୟ ବୁଝେଇ ଦେଇଛି। ତାପରେ ଦେଖ 3 ନମ୍ବର, 3 ନମ୍ବର ଏଇখানে ଆମେ ବୁଝିଲେ, ବର୍ତ୍ତମାନ ଗୋଟେ ଏକ୍ଜାମ୍ପଲ୍ ଦେଖିଲେ, 4 ନମ୍ବର ଉଦାହରଣଟେ ଦେଖିଲେ। କହୁଛି ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ଦେଇଛି -9, ସେମାନଙ୍କ ମଧ୍ୟରୁ ଗୋଟିଏ ଯଦି 15 ବିଭକ୍ତକ 8 ହୁଏ, ଅନ୍ୟଟି କେତେ ହେବ? ଦେଖ, ମୁଁ ଗୋଟେ ଛୋଟିଆ ଉଦାହରଣ ଦେଉଛି, ତୁମେ ବୁଝିପାରିବ। ମନେକର 2 ଯୁକ୍ତ 3 ସମାନ 5 ହେଲା। ତୁମକୁ 2 ଦେଇଛି ଗୋଟିଏ ସଂଖ୍ୟା ଏବଂ ଯୋଗଫଳ ଦେଇଛି 5, ତାହେଲେ 3 କେମିତି ପାଇବ ନା ତୁମେ ଯୋଗଫଳରୁ 2କୁ ବିୟୋଗ କରିଦେବ, ପାଇଯିବ କେତେ? 3 ପାଇଯିବ। ତ ସେଇଭଳି ତୁମକୁ ଯୋଗଫଳ ଦେଇଛି, ଗୋଟିଏ ସଂଖ୍ୟା ଦେଇଛି, ତାହେଲେ ଆଉ ଗୋଟେ ସଂଖ୍ୟା କେମିତି ପାଇବ ନା ଯୋଗଫଳରୁ 15 ବିଭକ୍ତ 8 ଫେଡ଼ିଦେବ, ମାନେ -9ରୁ ଫେଡ଼ାଣ କରିଦେବ 15 ବିଭକ୍ତ 8, ଅନ୍ୟ ସଂଖ୍ୟାଟି ପାଇଯିବ। ହେଲା। ତାପରେ ଦେଖ 4 ନମ୍ବର। 4 ନମ୍ବର କହୁଛି ମେରି ପ୍ରତିଦିନ 5.2 ବିଭକ୍ତକ 3 ଘଣ୍ଟା ପଢ଼େ, ସେ ମୋଟ ଏତିକି ସମୟ ପଢ଼େ। ଯଦି 2.4 ବିଭକ୍ତ 5 ଘଣ୍ଟା ଗଣିତ ଓ ବିଜ୍ଞାନ ପଢ଼ୁଥାଏ, ତାହେଲେ ମୋଟ ସମୟ ଯଦି ଏତିକି ସେ ଗଣିତ ବିଜ୍ଞାନ ପଢ଼େ, ତେବେ ସେ କେତେ ସମୟ ଅନ୍ୟ ବିଷୟ ଗୁଡ଼ିକୁ ପଢ଼ିଥାଏ? ତାହେଲେ କ'ଣ ବିୟୋଗ କରିଦେବ, ମୋଟ ସମୟରେ ଏତିକି ବିୟୋଗ କରିଦେଲେ ଉତ୍ତର ପାଇଯିବ। ହେଲା। ତାପରେ ଦେଖ 5 ନମ୍ବର। 5 ନମ୍ବର କହୁଛି 9.4 ବିଭକ୍ତକ 3 ଓ 5.5 ବିଭକ୍ତ 6ର ଯୋଗଫଳ, ମାନେ ଏ ଦୁଇଟା ପରିମେୟ ସଂଖ୍ୟାର ଯୋଗଫଳ ଓ 11.2 ବିଭକ୍ତ 5 ଓ 7.1 ବିଭକ୍ତ 3ର ଯୋଗଫଳ ମଧ୍ୟରେ ପାର୍ଥକ୍ୟ କେତେ? ତାହେଲେ ଦୁଇଟା ଯାକକୁ ମିଶାଇବ, ମିଶାଇକି ବଡ଼ ସାନକୁ ବିୟୋଗ କରିଦେଲେ ପାର୍ଥକ୍ୟ ପାଇଯିବ। ହେଲା। ତାପରେ ଦେଖ 6 ନମ୍ବର କ'ଣ କହୁଛି? କହୁଛି ଗୋଟିଏ ବର୍ଗାକୃତି ପଡ଼ିଆର ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି ଆମକୁ କେତେ ନା 5.3 ବିଭକ୍ତ 4 ମିଟର ହେଲେ ସେହି ପଡ଼ିଆର କ୍ଷେତ୍ରଫଳ ପରିସୀମା ନିର୍ଣ୍ଣୟ କର। ବହୁତ ସହଜ। ବର୍ଗାକୃତି ମାନେ ଚାରିଟା ବାହୁ ସମାନ, ତ ଗୋଟିଏ ବାହୁ ଦେଇଦେଇଛି। ବର୍ଗକ୍ଷେତ୍ର କ୍ଷେତ୍ରଫଳ ସୂତ୍ର କ'ଣ? ବାହୁ ଗୁଣନ ବାହୁ। ପରିସୀମା ସୂତ୍ର ହେଉଛି 4 ଗୁଣନ ବାହୁ। ହେଲା, ଖାଲି ବାହୁ ଜାଗା ଖାଲି ମୂଲ୍ୟ ବସେଇଦେବା ଆଉ। ତାପରେ ପୁଣି କହୁଛି କ୍ଷେତ୍ରଫଳ ପରିସୀମା ବାହାର କଲ। ତାପରେ କହୁଛି ଏହି ପଡ଼ିଆର ଚାରି ପାଖରେ ବାଡ଼ ତିଆରି କରିବା ପାଇଁ, ତାହେଲେ ଆମର ଏଠି ପରିସୀମା ପ୍ରଥମେ ନିର୍ଣ୍ଣୟ କରିବ। କରିସାରିବା ପରେ ଯେତିକି ମିଟର ହେଲା, ସେ କହୁଛି ମିଟରକୁ 8 ଟଙ୍କା ହିସାବରେ ମୋଟ କେତେ ଟଙ୍କା ଖର୍ଚ୍ଚ ହେବ? ତାହେଲେ ଚାରିପଟରେ ବାଡ଼ ବୁଲିବ ମାନେ ପରିସୀମା, ତ ପରିସୀମା ବାହାର କରିସାରିଲା ପରେ ଯେତିକି ମିଟର ବାହାରିଲା ଗୁଣନ 8 କରିଦେବ, ଉତ୍ତର ପାଇଯିବ। ହେଲା। ତାପରେ ଦେଖ 7 ନମ୍ବର। 7 ନମ୍ବରଟି ଆମର ଏକ୍ଜାମ୍ପଲ୍ ନମ୍ବର 4 ଭଳିଆ, ଉଦାହରଣ ନମ୍ବର 4 ଭଳିଆ। ହେଲା, କେଉଁ ସଂଖ୍ୟାକୁ -8 ବିଭକ୍ତ 5 ଦ୍ୱାରା ଗୁଣିଲେ ଗୁଣଫଳ 36 ହେବ? ହେଲା, ତ ଦେଖ ଏଇଟାକୁ ଭଲ ଭାବରେ ଟିକେ ବୁଝ। କହୁଛି କେଉଁ ସଂଖ୍ୟାକୁ -8 ବିଭକ୍ତକ 5 ଦ୍ୱାରା ଗୁଣିଲେ ଗୁଣଫଳ 36 ହେବ? ମାନେ ଆମକୁ ଗୁଣଫଳ ଦେଇଦେଇଛି, ଗୋଟିଏ ସଂଖ୍ୟା ଦେଇଦେଇଛି, ତାହେଲେ ଆମେ ଆଉ ଗୋଟେ ସଂଖ୍ୟା କେମିତି ପାଇବା ନା 36 ହରଣ 8 -8 ବିଭକ୍ତ 5, ମାନେ ଗୁଣନ କରିକି ବ୍ୟତିକ୍ରମ କରିଦେବ 5 ବିଭକ୍ତ -8, ତାହେଲେ 36 ଗୁଣନ 5 ବିଭକ୍ତକ -8 ଉତ୍ତର ପାଇଯିବ। ହେଲା, ଏଇଠି ଦେଖ, ଏଇ ଯେଉଁ କୋଠରୀ ତୁମକୁ କହିଦେଲି, ଏଇ ଯେଉଁ କୋଠରୀ ଏ ଗୁଣନ ବି is equal to A B, ତାହେଲେ ଯଦି ଏ ବି ହରଣ ଏ କରିଦେଲେ ବି ପାଇଯିବ, ଏ ବି ହରଣ ବି କଲେ ଏ ପାଇଯିବ। ଯେକୌଣସି ଗୋଟିଏ ସଂଖ୍ୟା ଦେଲେ ଅନ୍ୟ ସଂଖ୍ୟାଟି ପାଇଯିବ ଆଉ। ହେଲା, ତାପରେ ଦେଖ ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 8 କହୁଛି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଦେଇଛି -16 ବିଭକ୍ତକ 9, ସେମାନଙ୍କ ମଧ୍ୟରୁ ଗୋଟିଏ ଯଦି -4 ବିଭକ୍ତ 3 ହେଲେ ଅନ୍ୟଟି କେତେ? ସେଇଭଳି ଗୁଣଫଳ ଦେଇଦେଇଛି, ଗୋଟିଏ ସଂଖ୍ୟା ଦେଇଛି, ଅନ୍ୟ ସଂଖ୍ୟାଟି କ'ଣ କରିବ? ହରଣ କରିଦେବ, ଗୁଣଫଳର ହରଣ -4 ବିଭକ୍ତ 3, ଉତ୍ତର ପାଇଯିବ। ହେଲା, ତ ଏଇଟା ଥିଲା ଆମର ଅଭ୍ୟାସ କାର୍ଯ୍ୟ 5.7। ତ ଆଉ ଦୁଇଟି ଅଭ୍ୟାସ କାର୍ଯ୍ୟ ରହିଲା, 5.8 ଏବଂ 5.9। ତ ଦୁଇଟା ଅଭ୍ୟାସ କାର୍ଯ୍ୟକୁ ଆଲୋଚନା କଲେ ଆମର ଚାପ୍ଟର ନମ୍ବର 5 ପରିମେୟ ସଂଖ୍ୟା ପୁରା ସମ୍ପୂର୍ଣ୍ଣ ରୂପରେ କମ୍ପ୍ଲିଟ୍ ହେଇଯିବ। ହେଲା, ଏଇଟା ଗୋଟେ ନୂଆ ଚାପ୍ଟର, ଭଲ ଭାବରେ ସବୁଯାକ ଅଙ୍କକୁ କଷିବ, ମୁଁ ସବୁଯାକ ବୁଝେଇ ଦେଉଛି। ଯେଉଁ ଜାଗାରେ ବି ତୁମର ପ୍ରୋବ୍ଲେମ୍ ରହିବ ମୋତେ କମେଣ୍ଟ କରି ଜଣାଇବ। ହେଲା, ତ ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।